ବାଘଙ୍କ ସୁରକ୍ଷା ପାଇଁ 30 ଜଣିଆ ତାଲିମପ୍ରାପ୍ତ ଟିମ୍ ଅଛନ୍ତି ସାତକୋଶିଆରେ ଏବଂ ଫୋର୍ସରେ 8 ଜଣ ଅବସରପ୍ରାପ୍ତ ସୈନିକ ବି ଅଛନ୍ତି। ଆଉ ହେବନି ଜନ୍ତୁ ଶିକାର କି କାଠ ଚୋରି, ସେଥିପାଇଁ ସାତକୋଶିଆରେ ବର୍ତ୍ତମାନ ଯେଉଁଭଳି ଭାବରେ ଏସଟିପିଏଫ୍ ଯାଇ ପହଞ୍ଚିଛନ୍ତି, ସାତକୋଶିଆ ଅଭୟାରଣ୍ୟକୁ ଜଗିବେ ଏମାନେ। କେଉଁଠି ବି କିଛି ଖବର ମିଳିଲେ ସ୍ୱତନ୍ତ୍ର ଫୋର୍ସ ତୁରନ୍ତ ଯାଇ ପହଞ୍ଚିବେ। ସପ୍ତାହରେ ଦୁଇଥର ଜଙ୍ଗଲରେ ହେଉଛି ସର୍ଚ୍ଚ ଅପରେସନ। ଆଗକୁ ସାତକୋଶିଆରେ 15ରୁ ଅଧିକ ବାଘ ଛାଡ଼ିବାକୁ ଯୋଜନା ରଖାଯାଇଛି। ସେଥିପାଇଁ ସାତକୋଶିଆରେ ପହଞ୍ଚିଛନ୍ତି ସ୍ପେଶାଲ ଟାଇଗର ଫୋର୍ସ। ବାଘଙ୍କ ସୁରକ୍ଷା ଦେବା ପାଇଁ 30 ଜଣିଆ ତାଲିମ ପ୍ରାପ୍ତ ଟିମ୍ ପହଞ୍ଚିଛନ୍ତି ଏବଂ ଫୋର୍ସରେ 8 ଜଣ ଅବସରପ୍ରାପ୍ତ ସୈନିକ ବି ଅଛନ୍ତି। କାରଣ ଏସଟିପିଏଫ୍ ର ଯୋଉ ଟିମ୍ ଯାଇଛନ୍ତି, ସେମାନେ ସାତକୋଶିଆ ଅଭୟାରଣ୍ୟକୁ ଜଗିବେ। ଯୋଉ କାଠ ଚୋରି କଥା ଲଗାତାର ଭାବେ କୁହାଯାଉଥିଲା, ପୂର୍ବରୁ କାଠ ଚୋରି ହେଉଥିଲା ବା ଶିକାରୀମାନେ ଯେଉଁଭଳି ଭାବରେ ଜନ୍ତୁକୁ ଶିକାର କରୁଥିଲେ, ସେ ସବୁକୁ ରୋକିବା ପାଇଁ ଏଭଳି ଭାବରେ ଆକ୍ସନ ନିଆଯାଇଛି ବନ ବିଭାଗ ତରଫରୁ। ସ୍ପେଶାଲ ଟାଇଗର ଫୋର୍ସ ବର୍ତ୍ତମାନ ମୁତୟନ ହେଉଛନ୍ତି, କାରଣ ଲକ୍ଷ୍ୟ ରହିଛି ଆଗକୁ ମାନେ ଭବିଷ୍ୟତରେ 15ଟି ବାଘ ଛଡ଼ାଯିବ ସାତକୋଶିଆ ଅଭୟାରଣ୍ୟରେ ଏବଂ ବାଘଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେମାନଙ୍କୁ କିଭଳି ଶିକାରୀଙ୍କ ଯୋଉ ଭୟ ରହିବନି ସେମାନଙ୍କ ପ୍ରତି, ଶିକାରୀଙ୍କ ଆକ୍ରୋଶରୁ ସେମାନଙ୍କୁ କିଭଳି ମୁକୁଳା ଯାଇପାରିବ ବା ସେମାନେ କିଭଳି ସୁରକ୍ଷିତ ରହିବେ, ତା ସହିତ ଅଭୟାରଣ୍ୟରେ ଅନ୍ୟାନ୍ୟ ଯୋଉ ଜୀବଜନ୍ତୁ ଅଛନ୍ତି ସେମାନେ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ 8 ଜଣ ଅବସରପ୍ରାପ୍ତ ସୈନିକ ସମୁଦାୟ 30 ଜଣିଆ ତାଲିମପ୍ରାପ୍ତ ଟିମ୍ ଯାଇ ପହଞ୍ଚିଛନ୍ତି ସାତକୋଶିଆରେ।
ଏହାର ପରିସରରେ ରହୁଥିବା ଗ୍ରାମଗୋଷ୍ଠୀ ଏବଂ ଏହାର ପରିସରରେ ରହୁଥିବା ମାନବ ସମ୍ବଳକୁ ଆମକୁ ପ୍ରଥମେ ସୁରକ୍ଷା ଦେବାକୁ ହେବ। ତାର କୋର୍ ଏରିଆରେ ଥିବା ଅଞ୍ଚଳର ଗ୍ରାମ ଗୁଡ଼ିକର ଜନବସତି ଗୁଡ଼ିକୁ ସଚେତନ କରିବାକୁ ପଡ଼ିବ ଏବଂ STPF ଯେଉଁ ଗଠନ କରାଯାଇଛି, ସେମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରି ଗ୍ରାମବାସୀଙ୍କ ସହିତ ଏହାକୁ ସଂଯୋଗ ଭାବରେ ଚିନ୍ତନ କରି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ହେବ।
ଆମେ ଚାହୁଁଛୁ ଯେ ଏଠି ଜଙ୍ଗଲ ରହୁ, ଜନ୍ତୁ ବି ରୁହନ୍ତୁ ଏବଂ ଜନସାଧାରଣ ବି ସୁରକ୍ଷିତ ରୁହନ୍ତୁ। ତେଣୁ ଜନସାଧାରଣ ସୁରକ୍ଷା ପାଇଁ ବନ ବିଭାଗ ଏଇ ଯେଉଁ ସ୍ପେଶାଲ ଫୋର୍ସ ଗଠନ କରିଛି, ସେମାନେ ତ୍ୱରିତ ଗତିରେ କାର୍ଯ୍ୟକ୍ରମ କରିବା ଦରକାର ଏବଂ ଲୋକଙ୍କୁ ସହଯୋଗ କରିବା ଦରକାର। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଜଙ୍ଗଲ ସୁରକ୍ଷା କରିବା ପାଇଁ ଆମେ ସ୍ୱାଗତ କରୁଛୁ, ସେଠି ଜନ୍ତୁ ରୁହନ୍ତୁ, ଜଙ୍ଗଲ ବି ରହୁ, କିନ୍ତୁ ଯେଉଁ ଫୋର୍ସ ବର୍ତ୍ତମାନ ସରକାର କରିଛି ସ୍ପେଶାଲ ଫୋର୍ସ, ସେମାନେ ତ୍ୱରିତ ଗତିରେ ଯାଇ ସେ ଜାଗାରେ ପହଞ୍ଚନ୍ତୁ ଏବଂ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଆମର ଫ୍ରଣ୍ଟଲାଇନ୍ ଷ୍ଟାଫ୍ ମାନେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଲେବୁଲରେ ବହୁତ ଭ୍ୟାକେନ୍ସି ରହିଯାଇଛି, ତେଣୁ ତାକୁ ପୂରଣ କରିବା ପାଇଁ ଆମର PCCF ସାର୍ଙ୍କର ଯେଉଁ ଉଦ୍ୟମ ରହିଛି, ସେଇଥିରେ ଆମେ STPF ଗଠନ କରିଛୁ ସାତକୋଶିଆ ଟାଇଗର ରିଜର୍ଭରେ, ଯେଉଁଥିରେ କି ଆମର ଆଣ୍ଟି ପୋଚିଂ ଷ୍ଟାଫ୍, ଆମର ସବୁ ଅନ୍ୟ ଡିଭିଜନରୁ ଡେପୁଟେସନ୍ ଆସିଥିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମାନେ ତଥା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ନିଆଇକି 30 ଜଣିଆ ଗୋଟେ ଆମେ ଏଠାରେ ଗଠନ କରିଛୁ, ଗୋଟେ STPF squad ଗଠନ କରିଛୁ। ଏମାନଙ୍କ ମୁଖ୍ୟତଃ କାମ ରହୁଛି ଯେଉଁ ଆମର ରହିଛି ଅଞ୍ଚଳ, ଯେଉଁ ଅଞ୍ଚଳରେ ଆମର ଶିକାରୀ ପ୍ରବଣ ଅଞ୍ଚଳ ହେଲା ବା ଯେଉଁ ଅଞ୍ଚଳରେ ଆମର ବିଭିନ୍ନ ପ୍ରକାର ଥ୍ରେଟ୍ସ ରହିଛି, ସେସବୁ ଅଞ୍ଚଳକୁ ଏମାନେ ଗସ୍ତ କରି ଆମର ସୁରକ୍ଷା ପ୍ରଦାନ କରିବେ। ତା ବ୍ୟତୀତ ସୁରକ୍ଷା ପ୍ରଦାନ ସହିତ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଗ୍ୟାଦରିଂରେ ମଧ୍ୟ ସେମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ସ୍ଥାନୀୟ ଷ୍ଟାଫ୍ ରହିଛି, ତାଙ୍କୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ
ଭିକାରୀ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଭିକାରୀ, ଯେତେବେଳେ ସାତକୋଶିଆ ଅଭୟାରଣ୍ୟରେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଟିମ୍ ଯାଇ ପହଞ୍ଚିଛନ୍ତି ଏବଂ ଆଗକୁ ବାଘ ଛଡ଼ାଯିବାକୁ ଯେହେତୁ ଲକ୍ଷ୍ୟ ରଖାଯାଇଛି 15ଟି, ସେଥିପାଇଁ କେମିତି ତାଲିମ ନେଇଛନ୍ତି ଏମାନେ ବା ଅଭୟାରଣ୍ୟକୁ କେମିତି କ'ଣ ସୁରକ୍ଷା ଦେବେ, ସେ ନେଇ କ'ଣ ସେମାନଙ୍କର ସୂଚନା? ଭିକାରୀ, ଶୁଣିପାରୁଛନ୍ତି? ୟା ଭିତରେ ଆପଣ ଦେଖୁଛନ୍ତି ସାତକୋଶିଆରେ ସ୍ପେଶାଲ ଟାଇଗର ଫୋର୍ସ ଯାଇ ପହଞ୍ଚିଛନ୍ତି, କାରଣ ଭବିଷ୍ୟତରେ ଲକ୍ଷ୍ୟ ରଖାଯାଇଛି 15ଟି ବାଘ ଛଡ଼ାଯିବ ସାତକୋଶିଆ ଅଭୟାରଣ୍ୟରେ ଏବଂ ଯୋଉଥିପାଇଁ କି ସ୍ପେଶାଲ ଟାଇଗର ଫୋର୍ସ ସାମିଲ ହୋଇଛନ୍ତି ସାତକୋଶିଆରେ ସୁରକ୍ଷା ଦେବା ପାଇଁ। ତା ସହିତ ଯୋଉ କାଠ ଚୋରି ହେଉଥିଲା ଲଗାତାର ଭାବେ ବା ଜନ୍ତୁ ଶିକାର କରାଯାଉଥିଲା ଅଭୟାରଣ୍ୟରେ, ସେଗୁଡ଼ିକୁ ରୋକାଯିବା ପାଇଁ ଏଇ ସ୍ପେଶାଲ ଟାଇଗର ଫୋର୍ସ ଆକ୍ଟିଭ ରହିବେ। ସେଠାରେ ଯୋଉ 30 ଜଣିଆ ଟିମ୍ ଯାଇଛନ୍ତି, ସେଥିରେ 8 ଜଣ ଅବସରପ୍ରାପ୍ତ ସୈନିକ ବି ଅଛନ୍ତି। ଅର୍ଥାତ୍ ଅବସରପ୍ରାପ୍ତ ସୈନିକମାନେ ସେମାନଙ୍କର ଅଭିଜ୍ଞତାକୁ ଏଇଠାରେ ଉପଯୋଗ କରିବେ, ବିନିଯୋଗ କରିବେ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁମାନେ ଟିମ୍ ଅଛନ୍ତି, ଯେଉଁମାନେ ଜନ୍ତୁ ଶିକାର ରୋକିବା ପାଇଁ ପଦକ୍ଷେପ ନେବେ ବା ଯୋଉ ଶିକାରୀମାନେ ସକ୍ରିୟ ଥାନ୍ତି ସେମାନଙ୍କୁ କିଭଳି ଦମନ କରାଯିବ, ତା ସହିତ ଯୋଉ କାଠ ଚୋରି କରାଯାଏ, ଯୋଉ ମାଫିଆମାନେ, କାଠ ମାଫିଆମାନେ କାଠ ଚୋରି କରିଥାନ୍ତି, ସେଗୁଡ଼ିକୁ ବ୍ରେକ୍ ଦେବା ପାଇଁ, ଚେକମେଟ୍ ଦେବା ପାଇଁ 30 ଜଣିଆ ତାଲିମପ୍ରାପ୍ତ ଟିମ୍ ସାତକୋଶିଆରେ ଡେରା ପକାଇଛନ୍ତି। ଯଦି କିଛି ଖବର ମିଳେ ସେଭଳି, ତାହେଲେ ସେମାନଙ୍କୁ ତୁରନ୍ତ ଯାଇ ଅଟକାଇବେ ଏହି ଫୋର୍ସ। ଭିକାରୀ ମହାନ୍ତି ଲଗାତାର ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ଭିକାରୀ, ଯେତେବେଳେ ସାତକୋଶିଆ ଅଭୟାରଣ୍ୟ କଥା କହିବା, ଆଗକୁ 15ଟି ବାଘ ଛଡ଼ାଯିବା ପାଇଁ ଲକ୍ଷ୍ୟ ରହିଛି, ସେଥିପାଇଁ ସ୍ପେଶାଲ ଟାଇଗର ଫୋର୍ସ ପହଞ୍ଚିଛନ୍ତି। କ'ଣ ସେମାନେ କେମିତି କ'ଣ ତାଲିମ ନେଇଛନ୍ତି, କିଭଳି ସୁରକ୍ଷା ଦେବେ, ସେ ନେଇ କ'ଣ ସୂଚନା ଦେଉଛନ୍ତି?
ଦେଖନ୍ତୁ ସ୍ୱାତି, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପୁଣି ଥରେ 15ଟି ବାଘ ଆଣିବା ପାଇଁ ଯେଉଁ ଯୋଜନା ଚାଲିଛି, ସେଥିପାଇଁ ଏନ୍ଟିସିଏର ସମସ୍ତ ଗାଇଡଲାଇନକୁ ଫଲୋ କରିବାକୁ ପଡ଼ୁଛି ଏବଂ ତାଙ୍କ ଏନ୍ଟିସିଏ ଯାହା ଯାହା ସବୁ କରିବା ପାଇଁ କହିଛି ତାକୁ କରିବା ପାଇଁ ପଡ଼ିବ। ଏନ୍ଟିସିଏର ଯାହା ଗାଇଡଲାଇନ ଅଛି, ସେଥିରେ ଆଣ୍ଟି ପୋଚିଂ ସ୍କ୍ୱାଡ୍ କରିବାକୁ ପଡ଼ିବ, ଯେମିତି କୌଣସି ପ୍ରକାର ଶିକାର ହେବନି, ଯେମିତି ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବହୁତ ବଢ଼ିବ, ବ୍ୟାପକ ମାତ୍ରାରେ ଗ୍ରାସଲ୍ୟାଣ୍ଡ ମେଡୋଜ ତିଆରି ହୋଇପାରିବ ଏବଂ କୋର୍ ଏରିଆ ଭିତରେ ଥିବା ଗାଁ ଗୁଡ଼ିକ ଅନ୍ୟତ୍ର ସ୍ଥାନାନ୍ତର ହେବ। ସେଥିପାଇଁ ସାତକୋଶିଆ କର୍ତ୍ତୃପକ୍ଷ ଲାଗିଛନ୍ତି। ତେବେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ସାତକୋଶିଆ କର୍ତ୍ତୃପକ୍ଷ ନେଉଛନ୍ତି। ଏବେ ସାତକୋଶିଆ ଯେଉଁ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ କରିଛନ୍ତି 30 ଜଣିଆ, ସେମାନଙ୍କ ମଧ୍ୟରେ କିଛି ଅବସରପ୍ରାପ୍ତ ସୈନିକ ମଧ୍ୟ ଅଛନ୍ତି ଏବଂ ଯେଉଁ ସବୁ ବିଭିନ୍ନ ଅନୁଗୁଳ ସର୍କଲର ବିଭିନ୍ନ ଡିଭିଜନରେ ଫରେଷ୍ଟର ମାନେ ଅଛନ୍ତି, ସେମାନଙ୍କୁ ଡେପୁଟେସନରେ ଅଣାଯାଇଛି ଏବଂ ସେମାନଙ୍କୁ ଜଙ୍ଗଲ ଭିତରେ ତାଲିମ ଦିଆଯାଉଛି ଯେ କିଭଳି ସେମାନେ କୌଣସି ପ୍ରକାର କେଉଁଠି ପୋଚିଂ ହେଲା କିମ୍ବା କେଉଁଠି କ'ଣ ବନ୍ୟଜନ୍ତୁ ଅସୁବିଧାରେ ପଡ଼ିଲା ବା କୌଣସି ଗାଁରେ ଚୋରା ବନ୍ଧୁକ ରଖିକି ଶିକାର କରୁଛନ୍ତି, ଏସବୁ ଖବର ପାଇବା ମାତ୍ରେ ସେମାନେ ତୁରନ୍ତ ଯିବେ ଏବଂ ତୁରନ୍ତ ଆକ୍ସନ୍ ନେବେ। ସେଥିପାଇଁ ସେମାନଙ୍କ ପାଖରେ ସମସ୍ତ ପ୍ରକାର ଗାଡ଼ିର ବ୍ୟବସ୍ଥା ରହିଛି ଏବଂ 24 ଘଣ୍ଟା ସେମାନଙ୍କୁ ଆଲର୍ଟ କରିକି ରଖାଯାଇଛି। କୋର୍ ଏରିଆ ଭିତରେ ଯେଉଁ ରହିଛି ଆମର ରାୟଗଡ଼ା ହଉ, ଟୁଲୁକା ହଉ, ଏମିତି ଦୁଇ ତିନିଟି ଜାଗାରେ 5 ଜଣ, 7 ଜଣ, 8 ଜଣ ଲେଖାଏଁ ଫୋର୍ସ ରଖାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଗୋଟିଏ ଜାଗାରେ ସମସ୍ତଙ୍କୁ ଏକତ୍ରିତ କରାଯାଉଛି। ଯେମିତିକି ଅଭୟାରଣ୍ୟ ବା ବ୍ୟାଘ୍ର ପ୍ରକଳ୍ପ ଭିତରେ ବା ଲାଗିକି ରହିଥିବା ଗାଁ ଗୁଡ଼ିକ, କିଛି ଗାଁ ଅଛି ଯେଉଁ ଗାଁରେ ବ୍ୟାପକ ଚୋରା ବନ୍ଧୁକ ରଖିଛନ୍ତି ଏବଂ ଜଙ୍ଗଲରେ ପଶିକି ଶିକାର କରୁଛନ୍ତି। କିଛି ଦିନ ତଳେ ସେ ଫୋର୍ସ ଯାଇଥିଲା ଏବଂ ଜାନିସାହି ବୋଲି ଗୋଟେ ଗାଁ ଅଛି ଯେଉଁଟା ଅଭୟାରଣ୍ୟକୁ ଲାଗିଛି, ସେଇ ଗାଁରେ ରେଡ୍ କରିଥିଲେ ଏବଂ ଚୋରା ବନ୍ଧୁକ ମଧ୍ୟ ଧରିଥିଲେ। ତ ଏଭଳି ସେମାନଙ୍କ କାମ ରହିବ ଏବଂ ସେମାନେ ସବୁବେଳେ ଫୁର୍ତ୍ତି, ସେମାନଙ୍କୁ ସେଥିପାଇଁ ସେଭଳି ତାଲିମ ଦିଆଯାଉଛି ଏବଂ ସେଇଭଳି ପୋଷାକ ମଧ୍ୟ ସେମାନଙ୍କର ୟୁନିଫର୍ମ ମଧ୍ୟ ସେଇଭଳି କରାଯାଇଛି, ଯେମିତି ଶିକାରୀ ହୁଅନ୍ତୁ ବା କାଠ ଚୋର ହୁଅନ୍ତୁ, ଦେଖିଲେ ମନରେ ଗୋଟେ ଭୟ ଆସିବ ଯେ ବ୍ଲାକ୍ କମାଣ୍ଡୋ ଆସିଛନ୍ତି ଏବଂ ତାଙ୍କର ହାତରେ ମଧ୍ୟ ବନ୍ଧୁକ ରହିଛି କିଛି ଫୋର୍ସଙ୍କ ହାତରେ। ତେଣୁ ସେଇଥିପାଇଁ ସାତକୋଶିଆ କର୍ତ୍ତୃପକ୍ଷଙ୍କ ଇଏ ଗୋଟେ ପ୍ରୟାସ, ଇଏ ଚାଲିବ ଏବଂ ଯେତେବେଳେ କୌଣସି ପ୍ରକାର ପରିସ୍ଥିତିରେ ବି ପୋଚିଂ ହେବାକୁ ଦେବେନି, କାଠ ଚୋରି ହେବାକୁ ଦେବେ ନାହିଁ। ବିଭିନ୍ନ ଗାଁରେ ଯେଉଁଗୁଡ଼ା ସନ୍ଦେହ କର ସେ ଗାଁ ଗୁଡ଼ାରେ ପଶିକିରି ଇନକ୍ୱାରି କରିବେ, ଘର ଘର ପଶିକି ମଧ୍ୟ ଇନକ୍ୱାରି କରୁଛନ୍ତି ସସ୍ପେକ୍ଟେଡ୍ ଘର ଗୁଡ଼ାକୁ। ତେଣୁ ଏଇଭଳି ଭାବରେ ସାତକୋଶିଆରେ ବର୍ତ୍ତମାନ ପ୍ରୋଟେକ୍ସନ କାମ ଚାଲିଛି।
ଭିକାରୀ, ବଡ଼ କଥା ହେଲା ଯେତେବେଳେ 30 ଜଣିଆ ତାଲିମ ପ୍ରାପ୍ତ ଫୋର୍ସ ଯାଇଛନ୍ତି, ଏତେ ବଡ଼ ଅଭୟାରଣ୍ୟକୁ କେମିତି କ'ଣ ଜଗିବେ? କାଠ ମାଫିଆ ମାନେ ଯେତେବେଳେ ଆକ୍ଟିଭ ହେବେ କେମିତି କ'ଣ ଖବର ପାଇବେ? ସେମାନେ ସେ ନେଇ କ'ଣ ସୂଚନା ଦେଉଛନ୍ତି?
ଦେଖନ୍ତୁ, ବିଭିନ୍ନ ରେଞ୍ଜରେ ଆମେ ଯଦି କହିବା ବିଭିନ୍ନ ଅଞ୍ଚଳରେ ଫରେଷ୍ଟର ଅଛନ୍ତି ଏବଂ ରେଞ୍ଜ ଅଫିସର ଅଛନ୍ତି ଏବଂ ତଳିଆ କର୍ମଚାରୀମାନେ ପାଖାପାଖି 15ରୁ 20 ଲେଖାଏଁ ୱାଚର ଅଛନ୍ତି, ଯେଉଁ ୱାଚର ମାନେ ବୁଲୁଛନ୍ତି ଠେଙ୍ଗା ଧରିକି ଜଙ୍ଗଲ ଭିତରେ ଏବଂ ଗାଁରେ ମଧ୍ୟ କିଛି ସୂଚନା ଦେବା ପାଇଁ କିଛି ଲୋକ ଅଛନ୍ତି। ସେଇଥିପାଇଁ ଯେଉଁଠି ଶିକାର ହେଲା ବା ଯେଉଁଠି ବି କାଠ ଚୋର ପଶିଲେ, ଯେଉଁ ୱାଚର ମାନେ ବୁଲୁଛନ୍ତି ସେମାନେ ପ୍ରଥମେ ରେଞ୍ଜ ଅଫିସରଙ୍କୁ ଖବର ଦେବେ ଏବଂ ରେଞ୍ଜ ଅଫିସର ଭିଏଚ୍ଏଫ୍ ଯୋଗେ ଯେଉଁଠି ଅଛନ୍ତି ଏଇ ଯେଉଁ ଫୋର୍ସ ଅଛନ୍ତି ସେଇ ଫୋର୍ସଙ୍କ ନେତୃତ୍ୱରେ ଯିଏ ଅଛି ଜଣେ ରେଞ୍ଜ ଅଫିସର ବା ଜଣେ ଫରେଷ୍ଟର ସେଇଠିକି ଖବର ଦେବେ। ଫଳରେ ତାଙ୍କ ପାଖରେ ଗାଡ଼ି ସବୁବେଳେ ଆଭେଲେବଲ୍ ରହୁଛି ଏବଂ ଏମାନେ ମଧ୍ୟ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖୁଛନ୍ତି, ୱିଦିନ୍ ନୋ ଟାଇମ୍ ପହଞ୍ଚିବେ। ଏଭଳି ମଧ୍ୟ କେତେ ଜାଗାରେ ହେଇଛି, କାଠ ଚୋରିକୁ ରୋକିଛନ୍ତି ଏଇ ଫୋର୍ସ ଯାଇକରି ଏବଂ ଶିକାର ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଏମାନଙ୍କୁ ଖୁବ୍ କମ୍ ସମୟ ଭିତରେ ସୂଚନା ମିଳିଯାଉଛି, ସେଭଳି ଗୋଟେ ନେଟୱାର୍କ ବନ ବିଭାଗ ତିଆରି କରିଛି।
ବିଲକୁଲ, ଏବଂ ସେ ନେଟୱାର୍କ ଆକ୍ଟିଭ ହେଲେ ହୁଏତ ଅନେକ କିଛି ରୋକାଯାଇ ପାରିବ, ଯେମିତିକି କାଠ ମାଫିଆଙ୍କର କାଠ ଚୋରି କରିବା ବା ଜନ୍ତୁ ଶିକାର, ଏବଂ ତା ସହିତ ଯେମିତି ଆପଣ କହୁଛନ୍ତି ଆଗକୁ ଯେତେବେଳେ ବାଘ ଆସି ରହିବେ କିଭଳି ସେମାନଙ୍କୁ ସୁରକ୍ଷିତ ରଖାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଭିକାରୀ ବର୍ତ୍ତମାନ ସମସ୍ତ ଅପଡେଟ୍ ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।